ମୁଁ ଆଜି ଆପଣମାନଙ୍କ ପାଇଁ ବର୍ଥଡେ ସ୍ପେଶାଲ ଦୋକାନ ଷ୍ଟାଇଲ୍ ବଟରସ୍କଚ୍ କେକ୍ର ରେସିପି ନେଇକି ଆସିଛି ଏବଂ ଆପଣ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍ସକୁ ଜାଣିପାରିବେ। ଆମେ ଏହାକୁ ଘରେ ବନେଇକି ପ୍ରସ୍ତୁତ କରିବା। ୟାର ଟେଷ୍ଟ ଏବଂ ଲୁକ୍ ଆପଣଙ୍କୁ ଦୋକାନଠାରୁ ମଧ୍ୟ ବେଶୀ ଭଲ ଲାଗିବ। ଏଇ କେକ୍ର ଲୁକ୍ଟି ମଧ୍ୟ ସିମ୍ପଲ୍ ଏବଂ ଏଲିଗେଣ୍ଟ ହେଇଛି। ଆପଣ ଏହାକୁ ଯେକୌଣସି ଅକେଜନରେ, ଯେମିତି ବର୍ଥଡେ ହେଉ କିମ୍ବା ଆନିଭର୍ସରୀ ହେଉ ବା ଅଲଗା ଯେକୌଣସି ଅକେଜନରେ ଆପଣ ଏଇଭଳିଆ ଭାବେ ବନେଇକି ରେଡ଼ି କରିପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ନର୍ମାଲ୍ ଆମର ଯେଉଁ ଭ୍ୟାନିଲା ସ୍ପଞ୍ଜ ଥାଏ, ତାକୁ ବେକ୍ କରିକି ନେଇ ନେଇଛି। ଆପଣ ଚାହିଁଲେ ଏଇ ସ୍ପଞ୍ଜଟିକୁ ପ୍ରିମିକ୍ସରୁ ହେଉ କିମ୍ବା ସ୍କ୍ରାଚ୍ରୁ ମଧ୍ୟ ବନେଇ ପାରିବେ। ତ ଯେମିତି ଆମେ ଘରେ ନର୍ମାଲ୍ ସ୍ପଞ୍ଜ କେକ୍ ବନାଉ, ତ ସେଇଭଳିଆ ଭାବେ ଆପଣ ଏହାକୁ ବନେଇକି ନେଇ ନିଅନ୍ତୁ। ଆଉ ନେଲା ପରେ ଦେଖନ୍ତୁ, ମୁଁ ଆକୁ ବେକ୍ କଲା ପରେ ପୁରାପୁରି ଥଣ୍ଡା କରିକି ନେଇ ନେଇଛି। ଆଉ ଥଣ୍ଡା କରିକି ନେଲା ପରେ ଆମେ କ'ଣ କରିବା ନା, ୟା ଉପରେ ଯେଉଁ ଆମର ଲାଇନିଂ ପେପର୍ ଅଛି ବା ବଟର୍ ପେପର୍ଟି ଅଛି, ତାକୁ ରିମୁଭ୍ କରିନେବା। ତାପରେ ଆମେ ଏଠି କେକ୍ର ଲେୟାରିଂ କରିବା, ମାନେ କେକ୍କୁ ଆମେ ଲେୟାର ୱାଇଜ୍ କଟ୍ କରିବା। ତ ମୁଁ ଏଠି ତିନିଟା ଲେୟାରରେ ୟାକୁ କଟ୍ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଫାଷ୍ଟ ଲେୟାରଟି ଏଠି କଟ୍ କରିକି ନେଇ ନେଇଛି। ଆଉ ଆମେ ଏଇ ଲେୟାର କଟ୍ କରିବା ପାଇଁ ବ୍ରେଡ଼୍ ନାଇଫ୍ର ଆପଣ ୟୁଜ୍ କରନ୍ତୁ। ତ ବ୍ରେଡ଼୍ ନାଇଫ୍ ୟୁଜ୍ କଲେ ଏଥିରେ ଯେଉଁ ଲେୟାରଟି କଟ୍ ହୁଏ, ସେଇଟା ପରଫେକ୍ଟଲି କଟ୍ ହେଇକି ବାହାରିବ। ତ ବର୍ତ୍ତମାନ ଦେଖନ୍ତୁ, ସେକେଣ୍ଡ ଲେୟାର ମଧ୍ୟ ମୁଁ କଟ୍ କରିକି ନେଇ ନେଇଛି। ଆଉ ଆମେ ଏଠି ତିନିଟାକ ଲେୟାରକୁ ଅଲଗା ଅଲଗା କରିକି ରଖିନେବା। ଆଉ ରଖିଲା ପରେ କ'ଣ କରିବା ନା, ଆମେ ଏଠି କେକ୍ ବନେଇବା। କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା, ଏଠି କ୍ରିମ୍ ଫେଣ୍ଟିବା। ମୁଁ ଏଠି କ୍ରିମ୍ ଟୋଟାଲ୍ 500 ଏମ୍ଏଲ୍ର ବ୍ୟବହାର କରିଛି ଏଇ 1 କିଲୋ କେକ୍ ବନେଇବା ପାଇଁ। କିନ୍ତୁ ପ୍ରଥମେ ଆମେ ଏଠି 250 ଏମ୍ଏଲ୍ର କ୍ରିମ୍ ହିଁ ଫେଣ୍ଟିକି ରେଡ଼ି କରିବା, ଆଉ ପରେ 250 ଏମ୍ଏଲ୍ର କ୍ରିମ୍ ଆମେ ଫେଣ୍ଟିବା। ଏକା ସାଙ୍ଗରେ ଆମେ 500 ଏମ୍ଏଲ୍ର କ୍ରିମ୍ ଯଦି ଫେଣ୍ଟିବା ନା, ତ ବେଳେବେଳେ ଏଇଟା ଭଲ ଭାବରେ ଫେଣ୍ଟି ହୁଏନି। ତ ଆପଣ ଏଇଟାକୁ ଡିଭାଇଡ଼ କରିକି ଫେଣ୍ଟନ୍ତୁ, ତାହେଲେ ଏଇଟା ପରଫେକ୍ଟଲି ଆମର ହ୍ୱିପିଂ କ୍ରିମ୍ଟା ଫେଣ୍ଟିକି ରେଡ଼ି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଗୋଟେ ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ଆଉ ଆପଣ ଏଇ କ୍ରିମ୍ ଫେଣ୍ଟିବା ଆଗରୁ ଆପଣ ଯେଉଁ କ୍ରିମ୍ଟି ଯେଉଁ ଜାଗାରେ ଫେଣ୍ଟୁଛନ୍ତି, ସେଇଟାକୁ ଆଉ ଆମର ବିଟରଟାକୁ ଆପଣ ଅଲରେଡ଼ି ଡିପ୍ ଫ୍ରିଜ୍ରେ 2ରୁ 3 ଘଣ୍ଟା ପାଇଁ ଆପଣ ଚିଲ୍ କରିକି ନେଇ ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିମ୍ଟି ପୁରାପୁରି ପରଫେକ୍ଟଲି ଫେଣ୍ଟିକି ରେଡ଼ି ହେଇଯାଇଛି। ଆଉ ମୁଁ ଆପଣଙ୍କୁ ଡେକ୍ଚି ଓଲଟେଇକି ଦେଖାଉଛି। ଦେଖନ୍ତୁ, ଏଇଟା ବିଲକୁଲ ବି ତଳକୁ ଆସୁନି, ମାନେ ଏଇଟା ପରଫେକ୍ଟଲି ଫେଣ୍ଟି ହେଇଯାଇଛି। ତାପରେ ଆମେ ଏଠି ଗୋଟେ କେକ୍ର ଯେଉଁ ବୋର୍ଡ଼ ଆମେ ନେଉ ବା ଆସେ କେକ୍ ବୋର୍ଡ଼, ସେଇଭଳିଆ ଭାବେ କେକ୍ ବୋର୍ଡ଼ ଗୋଟେ ନେଇ ନେବା। ଆଉ କେକ୍ ବୋର୍ଡ଼ ନେଲା ପରେ ତାପରେ ଟିକେ କ୍ରିମ୍ ମାରି ନେବା, ଆଉ ତାପରେ ଗୋଟେ ଲେୟାର ଆମେ ରଖିନେବା। ତ ଫାଷ୍ଟ ଲେୟାରଟା ରଖିଲା ପରେ ଆମେ କ'ଣ କରିବା ନା, ଆକୁ କିଛି ପାଣିରେ ସୋକ୍ କରିନେବା। ତ ମୁଁ ଏଠି ପ୍ଲେନ୍ ପାଣି ବ୍ୟବହାର କରୁଛି। ଆପଣ ଚାହିଁଲେ ଏଠି ହାଲକା ଚିନି ପାଣି ମଧ୍ୟ ବ୍ୟବହାର କରିପାରନ୍ତି। କିନ୍ତୁ ଯେହେତୁ ଆମର ହ୍ୱିପିଂ କ୍ରିମ୍ ଆଉ କେକ୍ଟି ଅଲରେଡ଼ି ମିଠା ରହୁଛି, ତ ସେଥିପାଇଁ ମୁଁ ଏଠି ପ୍ଲେନ୍ ୱାଟରର ୟୁଜ୍ କରିଛି। ଆଉ ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଆମେ ଉପରେ କ୍ରିମ୍ ଦେଇଦେବା। ଆଉ କ୍ରିମ୍ ଦେଲା ପରେ ମୁଁ ଏଠି ବଟରସ୍କଚ୍ର ସସ୍ ମଧ୍ୟ ଗୋଟେ ଚାମଚ ଦେଇଦେଇଛି। ଆଉ ଦେଲା ପରେ ଆକୁ ଏଇଭଳିଆ ଭାବେ ଫେଣ୍ଟି ନେବା ବା ମିକ୍ସ କରିନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା, ଇଭିନଲି ତାକୁ ଆ ଉପରେ ପୁରାପୁରି ସ୍ପ୍ରେଡ଼୍ କରିନେବା। ତାପରେ ମୁଁ ଏଠି ବଟରସ୍କଚ୍ର ଗ୍ରାନ୍ୟୁଲା ମଧ୍ୟ ଦେଇଦେଇଛି ଗୋଟେ ଚାମଚ। ଅଲରେଡ଼ି ମୋ ଚ୍ୟାନେଲରେ ବଟରସ୍କଚ୍ର ଗ୍ରାନ୍ୟୁଲା ଆମେ କେମିତି ବନେଇବା ତାର ଭିଡ଼ିଓ ମୁଁ ପୋଷ୍ଟ କରିଛି, ଆପଣ ଯାଇକି ଦେଖିପାରିବେ ବା ତା ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠି ମଧ୍ୟ ଚେକ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଗ୍ରାନ୍ୟୁଲା ଦେଲା ପରେ ବଟରସ୍କଚ୍ର ଆମେ କ'ଣ କରିବା ନା, ତାକୁ କ୍ରିମ୍ ସହିତ ମିକ୍ସ କରିନେବା ଆଉ ଚାରିପଟ ସାଇଡ଼କୁ ଆମେ ଏଇଭଳିଆ ଭାବେ ଇଭିନଲି ସ୍ପ୍ରେଡ଼୍ କରିକି ନେଇନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଫାଷ୍ଟ ଲେୟାରଟି ରେଡ଼ି ହେଇଯାଇଛି। ତାପରେ ସେକେଣ୍ଡ ଲେୟାର ଆମେ ଏଠି ପୁଟ୍ କରିବା। ତ ମୁଁ ଯେଉଁ ଫାଷ୍ଟ ଲେୟାରଟା କେକ୍ର କାଟିଥିଲି, ସେଇଟାକୁ ସେକେଣ୍ଡ ଲେୟାରରେ ଦେଇଦେଇଛି ବା ମଝିରେ ଦେଇଦେଇଛି। ଆଉ ଦେଲା ପରେ କ'ଣ କରିବା ନା, ପ୍ରଥମେ ଆମେ ସାଇଡ଼ରୁ କିଛି କ୍ରିମ୍ ଦେଇଦେବା। କ୍ରିମ୍ ଦେଇକି ଆମେ ସାଇଡ଼ଟି ଫିଲ୍ କରିଦେବା। ତା ଦ୍ୱାରା ଆମ କେକ୍ର ହାଇଟ୍ଟି ବହୁତ ବଢ଼ିଆ ଆସିବ ଏବଂ କେକ୍ଟି ବଡ଼ ଦେଖାଯିବ ଆଉ ହାଇଟେଡ଼୍ ମଧ୍ୟ ଲାଗିବ। ତ ଏଇଭଳିଆ ଭାବେ ଦେଖନ୍ତୁ, ସାଇଡ଼୍ରେ କ୍ରିମ୍ ଦେଲା ପରେ ଆମେ ଏଠି କ'ଣ କରିବା ନା, ସେକେଣ୍ଡ ଲେୟାରଟି ମଧ୍ୟ ଏଇଭଳିଆ ଭାବେ କିଛି ପାଣି ସ୍ପ୍ରିଙ୍କଲ୍ କରିକି ଆକୁ ମଧ୍ୟ ଏଇଭଳି ଭାବେ ମଏଷ୍ଟ କରିକି ନେଇ ନେବା। ତ ଏଇଟା ଭଲ ଭାବରେ ମଏଷ୍ଟ ହେଲା ପରେ ଆମେ କ'ଣ କରିବା ନା ଉପରେ କ୍ରିମ୍ ଦେବା। ଆଉ ଥରେ ସେମ୍ ପ୍ରୋସିଜିଅର୍ ଆମେ ଫଲୋ କରିବା। ସେମିତି ଆମେ କାରାମେଲ୍ ସସ୍ ଦେବା ଆଉ ୟାକୁ ମିକ୍ସ କରିକି ନେଇ ନେବା। ମିକ୍ସ କରିକି ନେଲା ପରେ ଆମେ ୟାକୁ କ'ଣ କରିବା, ଇଭେନଲି ଚାରିଆଡ଼େ ସ୍ପ୍ରେଡ଼୍ କରି ନେବା। ଆଉ ତା ପୂର୍ବରୁ ଆମେ କ'ଣ କରିବା ନା ଏଠି କିଛି ବଟରସ୍କଚ୍ ଗ୍ରାନ୍ୟୁଲା ମଧ୍ୟ ବ୍ୟବହାର କରିବା। ମୁଁ ଏଠି ପାଖାପାଖି 1.5 ଚାମଚ ବଟରସ୍କଚ୍ର ଗ୍ରାନ୍ୟୁଲା ଦେଇଦେଇଛି। ଆଉ ଦେଲା ପରେ ତାକୁ କ୍ରିମ୍ ସହିତ ଟିକେ ଭଲ ଭାବରେ ଏଇଭଳି ଭାବେ ମିକ୍ସ କରିନେବା। ଆଉ ମିକ୍ସ କରିକି ତାକୁ ଚାରିପଟେ ସ୍ପ୍ରେଡ଼୍ କରିକି ନେଇନେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଥାର୍ଡ଼ ଲେୟାରଟି ମଧ୍ୟ ମୁଁ ଯେମିତି ଫାର୍ଷ୍ଟ ଲେୟାରଟା ମାନେ ଏଠି କରିକି ରେଡ଼ି କରିଥିଲି, ସେକେଣ୍ଡ ଲେୟାରଟି ମଧ୍ୟ ସେଇଭଳିଆ ଭାବେ ଏଠି ମୁଁ କ୍ରିମ୍ ଦେଇକି ଏବେ ରେଡ଼ି କରିକି ନେଇ ନେଇଛି। ତାପରେ ଆମେ କ'ଣ କରିବା ନା ଏବେ ତ ୟାକୁ ଚାରିଆଡ଼େ ଟିକେ ଭଲ ଭାବରେ ଇଭିନଲି ମାନେ ସାଇଜ୍ କରିନେବା ଆଉ ଚାରିପଟ ସାଇଡ଼୍ରୁ ମଧ୍ୟ କ୍ରିମ୍ ପୋଛିକିରି ନେଇନେବା। ତାପରେ ଆମେ ଏଠି ଥାର୍ଡ଼ ଲେୟାର ପୁଟ୍ କରିବା ଆଉ ସେଇଭଳିଆ ଭାବେ ଆମେ ସାଇଡ଼୍ରେ ମଧ୍ୟ କ୍ରିମ୍ ଲଗେଇକିରି ନେଇନେବା। ତାଦ୍ୱାରା ଆମର ଯେଉଁ କେକ୍ର ଗ୍ୟାପ୍ଟି ରୁହେ, ସେ ଗ୍ୟାପ୍ଟି ଭଲ ଭାବରେ ଫିଲ୍ ହେଇଯିବ ଏବଂ ଫିଲ୍ ହେଲା ପରେ କେକ୍ଟି ଅତି ସୁନ୍ଦର ଏବଂ ହାଇଟେଡ଼ ଲାଗିବ। ତାପରେ ଦେଖନ୍ତୁ, ଏବେ ଥାର୍ଡ଼ ଲେୟାର ଦେଲା ପରେ ଆମେ କ'ଣ କରିବା ନା ଏଠି କିଛି ପାଣି ସ୍ପ୍ରେଡ଼୍ କରିକି ନେଇ ନେବା କେକ୍ଟିକୁ ମଏଷ୍ଟ କରିବା ପାଇଁ। ତାପରେ ଆମେ ଏଠି ଅଳ୍ପ କିଛି କ୍ରିମ୍ ଦେଇଦେବା ଆଉ ଆକୁ କ୍ରମ୍ କୋଟିଂ କରିକି ନେଇ ନେବା। ତ କ୍ରମ୍ କୋଟିଂ କରିବା ଦ୍ୱାରା କେକ୍ର ଯେଉଁ ଆମର ଛୋଟ ଛୋଟ ମାନେ ଏକ୍ସଟ୍ରା କେକ୍ରୁ ବାହାରିଯାଏ ଯେଉଁ ମାନେ ଗ୍ରାନ୍ୟୁଲା ଗୁଡ଼ିକ, ସେଗୁଡ଼ିକ କ'ଣ ହେବ ନା ଏଥିରେ ଫିକ୍ସ ହେଇଯିବ, ମାନେ କ୍ରିମ୍ ସହିତ ଏଇଟା ବସିଯିବ। ତାପରେ ଆମେ ଆକୁ 10 ମିନିଟ୍ ଡିପ୍ ଫ୍ରିଜ୍ରେ ସେଟ୍ କରିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ମୁଁ 10 ମିନିଟ୍ ସେଟ୍ କରିନେଇଛି। ଆଉ କରିକି ଆଣିଲା ପରେ ଆମେ କ'ଣ କରିବା ନା ଏଥିରେ କ୍ରିମ୍ ଆପ୍ଲାଏ କରିବା। ଆପଣ ଚାହିଁଲେ ପାଇପିଂ ବ୍ୟାଗ୍ରେ କ୍ରିମ୍ ଭରିକି ଏମିତି ସାଇଡ଼୍ ଟୁ ସାଇଡ଼୍ ଆପ୍ଲାଏ କରିପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ପ୍ୟାଲେଟ୍ ନାଇଫ୍ରେ କ୍ରିମ୍ ଆପ୍ଲାଏ କରୁଛି। ତ ଏଇଭଳିଆ ଭାବେ ଧୀରେ ଧୀରେ ଆଗ ସାଇଡ଼୍ରୁ କ୍ରିମ୍ ଆପ୍ଲାଏ କରିକି ନେଇ ନେବା। ଆଉ ଆପ୍ଲାଏ କରିକି ନେଲା ପରେ ଆମେ କ'ଣ କରିବା ନା ମଝିରେ କ୍ରିମ୍ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ସାଇଡ଼୍ରୁ କ୍ରିମ୍ଟି ଭଲ ଭାବରେ ଲଗେଇକିରି ନେଇ ନେଇଛି। ତ ଦେଖନ୍ତୁ, ଆପଣ ଏଇଭଳିଆ ଭାବେ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଫଲୋ କଲେ ଆପଣ ବି ମଧ୍ୟ ଘରେ କେକ୍ ବନେଇକି ରେଡ଼ି କରିପାରିବେ। ଆଉ ୟାକୁ ଚାହିଁଲେ ଆପଣ ବିକ୍ରି ବି ମଧ୍ୟ କରିପାରିବେ ବା ଆପଣଙ୍କର ନିଜର ଯେକୌଣସି ଲୋକ ପାଇଁ ମଧ୍ୟ ଆପଣ ଏହାକୁ ବନେଇକି ରେଡ଼ି କରିପାରିବେ। ତ ନିଜେ କେକ୍ ବନେଇବାର ଗୋଟେ ଖୁସି ହିଁ ଅଲଗା ଥାଏ। ତ ଆପଣ ନିଶ୍ଚୟ ଏଇଭଳିଆ ଭାବେ କରିବା ପାଇଁ ଗୋଟେ ଥର ଟ୍ରାଏ କରନ୍ତୁ। ଟ୍ରାଏ କଲେ ନିଶ୍ଚୟ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଉପର ଲେୟାରଟି ମଧ୍ୟ ଆର ଭଲ ଭାବରେ କୋଟ୍ କରିକି ନେଇ ନେଇଛି, ମାନେ କ୍ରିମ୍ର କୋଟ୍ କରିଦେଇଛି। ଆଉ କଲା ପରେ ମୁଁ ୟାକୁ ଧୀରେ ଧୀରେ ପ୍ୟାଲେଟ୍ ନାଇଫ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିକି ନେଉଛି। ତାପରେ ଦେଖନ୍ତୁ, ଆଉ କିଛି ଉପରେ ଯେଉଁ ସବୁ ଏକ୍ସଟ୍ରା କ୍ରିମ୍ ଥିବ ନା, ଆମେ ତାକୁ ପୋଛି ନେବା। ଆଉ ଏଇଭଳିଆ ଭାବେ ଗୋଟେ ଜିଗଜାଗ୍ ସ୍କ୍ରାପର୍ ନେଇନେବେ ବା ଆପଣ ଯଦି କିଛି ଇଫେକ୍ଟ ଦେବାର ନାହିଁ, ତାହେଲେ ଆପଣ ପ୍ଲେନ୍ ସ୍କ୍ରାପର୍ରେ ମଧ୍ୟ କରିପାରିବେ। କିନ୍ତୁ ଏଇ ଯେଉଁ ଜିଗଜାଗ୍ ସ୍କ୍ରାପର୍ରେ କରିବା ଦ୍ୱାରା ଏଥିରେ ସାଇଡ଼୍ରେ ଗୋଟେ ବହୁତ ବଢ଼ିଆ ଭାବେ ଗୋଟେ ଆର ସୁନ୍ଦର ଇଫେକ୍ଟଟି ଆସିଯାଏ, ତ ଯେଉଁଟା ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗେ, ଏକଦମ ଆପଣଙ୍କୁ ପ୍ରଫେସନାଲ୍ ଲୁକ୍ ଦେବ ଏଇ କେକ୍ଟି। ତ ଦେଖନ୍ତୁ, ତାପରେ ମୁଁ ଉପରୁ ମଧ୍ୟ ଯେଉଁ ଏକ୍ସଟ୍ରା ସବୁ କ୍ରିମ୍ ଥିଲା ତାକୁ ପୋଛିକିରି ନେଇ ନେଇଛି। ଆଉ ପୋଛିକିରି ନେଲା ପରେ ଆମେ କ'ଣ କରିବା ନା ଆ ଉପରେ ଡିଜାଇନ୍ ବନେଇବା। ତ ଦେଖନ୍ତୁ, ମୋ ପାଖେ ଏଠି କିଛି ସୁଗର ସିରପ୍ ଥିଲା। ତ ସୁଗର ସିରପ୍ରେ ମୁଁ କ'ଣ କରିଛି ନା କିଛି ହାଲକା କଲର୍ ଆଡ଼୍ କରି ନେଇଛି। ଆଉ ଆଡ଼୍ କରିକି ନେଲା ପରେ ଆମେ ଆକୁ ଏଇଭଳିଆ ଭାବେ ଗୋଟେ ମୁଁ ମୋ ପାଖରେ ବଟର୍ ପେପର୍ ଥିଲା, ତ ତାକୁ କୋନ୍ ବନେଇକି ତା ଭିତରେ ମୁଁ ଦେଇଦେଇଛି। ଆଉ ଦେଇକି ଏଇଭଳିଆ ଭାବେ ଗୋଟେ ଯେଉଁ ହାଲକା ଡ୍ରପ୍ର ଗୋଟେ ଇଫେକ୍ଟ ଦେଇଦେଉଛି। ତ ଏଠି ମୁଁ ଅରେଞ୍ଜ କଲର୍ ବ୍ୟବହାର କରିଛି, ଆପଣ ଚାହିଁଲେ ଯେକୌଣସି କଲର୍ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇ ଇଫେକ୍ଟଟି ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ଗୋଟେ ଫୁଲ ବନେଇବା। ମୁଁ ଏଠି ଗୋଟେ ରୋଜେଟିର ନୋଜାଲ୍ ନେଇ ନେଇଛି ଆଉ ଏଠି ଛୋଟ ଛୋଟ ରୋଜେଟି କରିନେଉଛି। ତା ପୂର୍ବରୁ ଆମେ କ'ଣ କରିବା, ପାଇପିଂ ବ୍ୟାଗ୍ରେ ହାଲକା କଲର୍ ଆଡ଼୍ କରିଦେବା। ତାଦ୍ୱାରା ଆପଣଙ୍କୁ ଏଇଟା ମାନେ ଗୋଟେ ସୁନ୍ଦର ମାନେ ଅଧା ହ୍ୱାଇଟ୍ ଆଉ ଅଧା ଅରେଞ୍ଜର ଗୋଟେ ରୋଜେଟି ଫୁଲ ବନେଇଲେ ତା'ର ଇଫେକ୍ଟଟା ବହୁତ ବଢ଼ିଆ ଲାଗିବ ବା ସୁନ୍ଦର ଲାଗିବ ଏଇଠି। ତାପରେ ଆମେ କ'ଣ କରିବା ନା ଏଠି ଯେଉଁ ମୋ ପାଖେ ଗ୍ରାନ୍ୟୁଲା ଥିଲା ବଟରସ୍କଚ୍ର, ତ ସେଗୁଡ଼ିକ ଆମେ ଭଲ ଭାବରେ ଏମିତି ହାତରେ ଗୁଣ୍ଡ କରିକି ନେଇନେବା। ଆଉ ଗୁଣ୍ଡ କରିକି ନେଲା ପରେ ଆମେ କ'ଣ କରିବା ନା ତାକୁ ଏଇଭଳିଆ ଭାବେ ମଝିରେ ସ୍ପ୍ରେଡ଼୍ କରିନେବା। ଏଇଟା ଜଷ୍ଟ ଅପସନାଲ୍, ମୁଁ ଏଠି ଏମିତି ଡିଜାଇନ୍ ବନାଉଛି, ତ ଏଇଭଳିଆ ଭାବେ ଏଠି ଦେଇଦେଇଛି। ଆପଣ ଚାହିଁଲେ ନ ବି ମଧ୍ୟ ଦେଇପାରନ୍ତି। ତ ଏଇଭଳିଆ ଭାବେ ମୁଁ ଛୋଟ ଛୋଟ ଗୋଟେ ଗୋଟେ ଷ୍ଟାରର ଡଟ୍ ମଧ୍ୟ ଦେଇଦେଇଛି। ତା ଦ୍ୱାରା ଏଇଟା ଆଉ ଟିକେ ଭଲ ଲାଗିବ ବା ଭରା ଭରା ଦେଖାଯିବ।
ବର୍ତ୍ତମାନ ଦେଖନ୍ତୁ, ଆମର ଏଇ କେକ୍ଟି ହେଇକି ରେଡ଼ି ହେଇଯାଇଛି। ତ ଆପଣ ଏଥିରେ ଯେକୌଣସି ନାଁ ମଧ୍ୟ ଲେଖିପାରିବେ ଆପଣଙ୍କର ହିସାବରେ। ଯାହା ବି ଆପଣ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ଯାହାର ବର୍ଥଡ଼େ ଅଛି ବା ଆନିଭର୍ସରୀ ଅଛି, ଆପଣ ଏଇ ଉପରେ ଏମିତି ନାଁ ଲେଖିକି ରେଡ଼ି କରିପାରିବେ। ମୁଁ ଦେଖନ୍ତୁ ଏଠି ନାଁ ଲେଖିକି ରେଡ଼ି କରିଦେଇଛି। ଆଉ ଆକୁ ଆମେ କ'ଣ କରିବା ନା କିଛି ସମୟ ପାଇଁ ଫ୍ରିଜ୍ରେ ସେଟ୍ କରିବା ପାଇଁ ରଖିଦେବା, ମାନେ ଆକୁ ଚିଲ୍ଡ ହେବା ପାଇଁ ଆମେ ରଖିଦେବା। ପାଖାପାଖି ଆପଣ 2ରୁ 3 ଘଣ୍ଟା ଏଇଭଳି ଭାବେ ଆକୁ ଫ୍ରିଜ୍ରେ ଛାଡ଼ି ଦିଅନ୍ତୁ, ତା ଦ୍ୱାରା ଏଇଟା ପୁରାପୁରି ଚିଲ୍ଡ ହେଇଯିବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।